ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 23 ତାରିଖ, ରବିବାର। ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଗର୍ଭବତୀ ମହିଳାମାନେ ପାଇବେ 11,000 ଟଙ୍କା। ସରକାରଙ୍କ ଏହି ଯୋଜନା ସିଧା ଆକାଉଣ୍ଟକୁ ଯିବ ଟଙ୍କା। ଦେଶରେ ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ଗର୍ଭାବସ୍ଥାରେ ସେମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ମୋଦି ସରକାର ଅନେକ ଯୋଜନା କରିଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ଏହି ଯୋଜନା ଗର୍ଭବତୀ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରେ, ଯାହାଦ୍ୱାରା ସେମାନଙ୍କର ଏବଂ ସେମାନଙ୍କ ପିଲାର ଉପଯୁକ୍ତ ଯତ୍ନ ନିଆଯାଇପାରିବ। ଯଦି ଆପଣ ଗର୍ଭବତୀ କିମ୍ବା ପ୍ରଥମ ଥର ପାଇଁ ମା ହେବାକୁ ଯାଉଥିବା ଜଣକୁ ଜାଣନ୍ତି, ତେବେ ଏହି ସୂଚନା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ଯୋଜନା ଅଧୀନରେ ସରକାର ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ମୋଟ 11,000 ଟଙ୍କା ପଠାନ୍ତି। ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ଗର୍ଭବତୀ ଏବଂ ସ୍ତନ୍ୟପାନକାରୀ ମହିଳାମାନଙ୍କ ପାଇଁ ଏକ ପ୍ରମୁଖ କେନ୍ଦ୍ର ସରକାରଙ୍କ ଯୋଜନା। ଏହାର ଉଦ୍ଦେଶ୍ୟ ହେଉଛି ଗର୍ଭାବସ୍ଥା ଏବଂ ପ୍ରସବ ସମୟରେ ଆର୍ଥିକ ସହାୟତା ପ୍ରଦାନ କରି ମହିଳାମାନଙ୍କର ସ୍ୱାସ୍ଥ୍ୟ, ପୁଷ୍ଟିସାର ଏବଂ ଯତ୍ନକୁ ସୁଦୃଢ଼ କରିବା, ଯାହାଦ୍ୱାରା ମା ଏବଂ ଶିଶୁ ଉଭୟଙ୍କ ସ୍ୱାସ୍ଥ୍ୟ ସୁନିଶ୍ଚିତ ହୋଇପାରିବ। ଏହି ଯୋଜନା ଅଧୀନରେ ସିଧାସଳଖ ଲାଭ ହସ୍ତାନ୍ତର ମାଧ୍ୟମରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପାଣ୍ଠି ସ୍ଥାନାନ୍ତର କରାଯାଏ। ପରବର୍ତ୍ତୀ ଖବର, ଆନ୍ଧ୍ର ଓ ଓଡ଼ିଶାକୁ ପୁଣି ଘନେଇଲା ବାତ୍ୟା ଡର, ଏଠାରେ କରିବ ଲ୍ୟାଣ୍ଡଫଲ୍। ଆଜି ସୃଷ୍ଟି ହେବ ଲଘୁଚାପ। ମାଲେସିଆ ପାଖ ମଲାକା ସମୁଦ୍ର ସିନ୍ଧି ଯଥା ଷ୍ଟ୍ରେଟ୍ ଅଫ୍ ମାଲାକା ନିକଟରେ ଘୂର୍ଣ୍ଣିବଳୟ ରହିଛି। ଆଜି ଏହା ଘନୀଭୂତ ହୋଇ ଏକ ଲଘୁଚାପ ରୂପ ନେଇପାରେ। ଅଧିକତଃ ଘନୀଭୂତ ହୋଇ 24 ତାରିଖରେ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ତାପରେ ଆହୁରି ଘନୀଭୂତ ହୋଇପାରେ, ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ମଲାକା ସମୁଦ୍ର ମଧ୍ୟ ଅଂଶରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସ୍ଥିର ରହିଛି। ଏହା ସମୁଦ୍ର ପତନଠାରୁ ବାୟୁମଣ୍ଡଳରେ 5.8 କିଲୋମିଟର ଉଚ୍ଚତା ଯାଏଁ ସକ୍ରିୟ ରହିଛି। ପ୍ରଭାବରେ ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ 24 ତାରିଖରେ ଆହୁରି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଅଧିକ ଘନୀଭୂତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 28 ତାରିଖରେ ଏହା ଭୀଷଣ ବାତ୍ୟାର ରୂପ ନେଇପାରେ। ପରବର୍ତ୍ତୀ ଖବର, ଶ୍ରମ କ୍ଷେତ୍ରରେ ବଡ଼ ସଂସ୍କାର, ଚାରୋଟି ନୂଆ ଲେବର କୋଡ୍ ଲାଗୁ, ଭଲ ଦରମା ସହ ସ୍ୱାସ୍ଥ୍ୟ ସୁରକ୍ଷା ଗ୍ୟାରେଣ୍ଟି। ଚାକିରି ଆରମ୍ଭ କରିବା ସମୟରେ ହିଁ କର୍ମଚାରୀଙ୍କୁ ମିଳିବ ନିଯୁକ୍ତି ପତ୍ର। ଠିକ୍ ସମୟରେ ଦରମା ଦେବେ ନିଯୁକ୍ତିଦାତା। ଦେଶବ୍ୟାପୀ କର୍ମଚାରୀଙ୍କ ପାଇଁ ଲାଗୁ ହେବ ସର୍ବନିମ୍ନ ବେତନ। ସେମାନଙ୍କ ସାମାଜିକ ସୁରକ୍ଷା ବଢ଼ିବ। ସେହିଭଳି ଉଦ୍ୟୋଗଗୁଡ଼ିକର ଅନୁପାଳନ ବୋଝ କମିବ। ଦେଶରେ ଚାରି ବୃହତ ଶ୍ରମ କୋଡ୍ ଆଜିଠାରୁ କାର୍ଯ୍ୟକାରୀ ହେବା ସହିତ ଏସବୁ ସମ୍ଭବ ହେବାକୁ ଯାଉଛି। କେନ୍ଦ୍ର ସରକାର ଶୁକ୍ରବାର ଏକ ଐତିହାସିକ ନିଷ୍ପତ୍ତି କ୍ରମେ ଚାରୋଟି ନୂଆ ଶ୍ରମ ଆଇନକୁ ଦେଶବ୍ୟାପୀ ଲାଗୁ କରିଛନ୍ତି। ଆତ୍ମନିର୍ଭର ଭାରତ ଦିଗରେ ଏହା ଏକ ବଡ଼ ପଦକ୍ଷେପ। ଏହି ନିଷ୍ପତ୍ତି ଦ୍ୱାରା ବର୍ଷ ବର୍ଷ ଧରି ପ୍ରଚଳିତ ହୋଇଆସୁଥିବା ପୁରୁଣା ତଥା ଜଟିଳ ଆଇନ ସମାପ୍ତ ହେବ। କର୍ମଚାରୀମାନଙ୍କ ଉତ୍ପାଦକତା ବଢ଼ାଇବାରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିବ। ସରକାର ପୁରୁଣା 29ଟି କେନ୍ଦ୍ରୀୟ ଶ୍ରମ ଆଇନକୁ ଶେଷ କରି ଏହାକୁ ଚାରୋଟି କୋଡ୍ରେ ବଦଳାଇଛନ୍ତି। ଉକ୍ତ ଚାରୋଟି ଶ୍ରମ କୋଡ୍ ହେଲା code on wages 2019, industrial relations code 2020, code on social security 2020 ଏବଂ Occupational Safety, Health and Working Condition 2020 code। ପରବର୍ତ୍ତୀ ଖବର, ଶ୍ରମ ଆଇନରେ ବଡ଼ ପରିବର୍ତ୍ତନ, ଏଣିକି ନାଇଟ୍ ସିଫ୍ଟ କରିବେ ମହିଳା, ମିଳିବ ଦୁଇ ଗୁଣ ଦରମା। ମୋଦି ସରକାର ଶ୍ରମ ଆଇନ ସଂସ୍କାରରେ ସବୁଠାରୁ ବଡ଼ ପଦକ୍ଷେପ ନେଇଛନ୍ତି। 29ଟି ପୁରୁଣା ଶ୍ରମ ଆଇନକୁ ଉଚ୍ଛେଦ କରିଛନ୍ତି। ନଭେମ୍ବର 21ରେ ଦେଶବ୍ୟାପୀ ଚାରୋଟି ନୂତନ ଲେବର କୋଡ୍ ବା ଶ୍ରମ ସଂହିତା କାର୍ଯ୍ୟକାରୀ ହୋଇଛି। ସରକାର କହିଛନ୍ତି, ଏହି ପରିବର୍ତ୍ତନଗୁଡ଼ିକ ଆତ୍ମନିର୍ଭରଶୀଳ ଭାରତ ଦିଗରେ ଏକ ଐତିହାସିକ ସଂସ୍କାର, ଦେଶର ନିଯୁକ୍ତି ବ୍ୟବସ୍ଥା ଏବଂ ଶିଳ୍ପ ବ୍ୟବସ୍ଥାକୁ ପୁନଃ ପରିଭାଷିତ କରୁଛି। ନୂତନ ନିୟମ ଦେଶର 40 କୋଟିରୁ ଅଧିକ ଶ୍ରମିକଙ୍କୁ ସାମାଜିକ ସୁରକ୍ଷା ଦେବ, ଯାହା ପୂର୍ବରୁ କେବେ ସମ୍ଭବ ହୋଇନଥିଲା। ଏବେ ପ୍ରତ୍ୟେକ କର୍ମଚାରୀଙ୍କୁ ଏକ ନିଯୁକ୍ତି ପତ୍ର ପ୍ରଦାନ କରିବାକୁ ପଡ଼ିବ। ଦେଶବ୍ୟାପୀ ସର୍ବନିମ୍ନ ମଜୁରୀ ଲାଗୁ ହେବ ଏବଂ ସମୟାନୁସାରେ ମଜୁରୀ ପ୍ରଦାନ ଏକ ଆଇନଗତ ବାଧ୍ୟତାମୂଳକ ହେବ। ଏହା ନିଯୁକ୍ତି ଏବଂ କର୍ମଚାରୀ ସୁରକ୍ଷାରେ ସ୍ୱଚ୍ଛତା ବୃଦ୍ଧି କରିବ। ମହିଳାମାନେ ଏବେ ସମ୍ମତି ଏବଂ ସୁରକ୍ଷା ବ୍ୟବସ୍ଥା ସହିତ ନାଇଟ୍ ସିଫ୍ଟରେ କାମ କରିପାରିବେ। ନୂତନ କୋଡ୍ ସମାନ ଦରମା ଏବଂ ଏକ ସୁରକ୍ଷିତ କର୍ମକ୍ଷେତ୍ରରେ ମଧ୍ୟ ଗ୍ୟାରେଣ୍ଟି ଦିଏ। କର୍ମଚାରୀମାନେ ଏବେ ଡବଲ ଓଭରଟାଇମ୍ ଦରମା ପାଇବେ। ଏହା ଓଭରଟାଇମ୍ ଦେୟରେ ସ୍ୱଚ୍ଛତା ସୁନିଶ୍ଚିତ କରିବ। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କୁ ଝଟକା, ବଢ଼ିଯିବ ଔଷଧ ଦାମ। ଦେଶରେ ଜିଏସଟି ହାର ହ୍ରାସ ପରେ ସରକାର ଏବେ ଔଷଧ କ୍ଷେତ୍ରରେ ବ୍ୟବହୃତ ଔଷଧ ସାମଗ୍ରୀ ପାଇଁ ସର୍ବନିମ୍ନ ଆମଦାନୀ ମୂଲ୍ୟ ଯଥା ଏମ୍ଆଇପି ସ୍ଥିର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଦେଶରେ ଔଷଧର ମୂଲ୍ୟ ବୃଦ୍ଧି ପାଇପାରେ। ଔଷଧ ଶିଳ୍ପର ଅନେକ ବିଶେଷଜ୍ଞ ଏହି ନିଷ୍ପତ୍ତି ଉପରେ ଚିନ୍ତା ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ କିଛି ଅତ୍ୟାବଶ୍ୟକ କଞ୍ଚାମାଲ ଉପରେ ଏମ୍ଆଇପି ଲାଗୁ କରିବା ଦ୍ୱାରା ଏପିଆଇ ଯଥା ଆକ୍ଟିଭ ଫାର୍ମାସ୍ୟୁଟିକାଲ ଇନଗ୍ରେଡିଏଣ୍ଟସ୍ ଏବଂ ଔଷଧ କମ୍ପାନୀଗୁଡ଼ିକର ମୂଲ୍ୟ ବୃଦ୍ଧି ପାଇବ। ଏହି ବର୍ଦ୍ଧିତ ମୂଲ୍ୟ ସିଧାସଳଖ ରୋଗୀମାନଙ୍କୁ ପ୍ରଭାବିତ କରିବ, ଯାହାଫଳରେ ଔଷଧର ମୂଲ୍ୟ ବୃଦ୍ଧି ପାଇବ। ଇଟି ରିପୋର୍ଟ ଅନୁଯାୟୀ, ଏହି ପ୍ରସ୍ତାବର ଲକ୍ଷ୍ୟ ହେଉଛି ଚୀନ ଭଳି ଦେଶରୁ କଞ୍ଚାମାଲର ବଡ଼ ପରିମାଣର ଆମଦାନୀ ହ୍ରାସ କରିବା, କାରଣ ଏହା ଭାରତର ଘରୋଇ ନିର୍ମାତାଙ୍କ ସ୍ଥାୟିତ୍ୱକୁ ପ୍ରଭାବିତ କରିପାରେ। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଗଣତି ମଣତି ପାଇଁ ଶୀଘ୍ର ଆସିବ ଏସ୍ଓପି। 1978ର ଗଣତି ସହିତ ଅଳଙ୍କାର କରାଯିବ ମେଳ। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ଗଣତି ମଣତି ନେଇ ଆସିଲା ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଗଣତି ମଣତି ପାଇଁ ମାର୍ଗଦର୍ଶିକା ଆସିବ। ସବୁ ଅଳଙ୍କାରରେ ଡିଜିଟାଇଜେସନ ପାଇଁ ଯୋଜନା କରାଯାଇଛି। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ପାଇଁ 2.5ରୁ 3 ମାସ ଲାଗିବ। ଏଥିସହିତ 1978ର ଗଣତି ସହ ଅଳଙ୍କାରକୁ ମେଳ କରାଯିବ। ମାର୍ଗଦର୍ଶିକା ଆସିବା ପରେ ରତ୍ନ ଅଳଙ୍କାର ଗଣତି ମଣତି ତାରିଖ ଧାର୍ଯ୍ୟ ହେବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶୁକ୍ରବାର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ଗଣତି ମଣତି ନେଇ ଆଲୋଚନା ହୋଇଥିଲା। ବୈଠକ ପରେ ମୁଖ୍ୟ ପ୍ରଶାସକ ଡକ୍ଟର ପାଢ଼ୀ ଗଣମାଧ୍ୟମକୁ କହିଥିଲେ, ରତ୍ନଭଣ୍ଡାରରେ ଥିବା ରତ୍ନକୁ ଗଣତି ମଣତି କରିବା ନିମନ୍ତେ ଥିବା ମାର୍ଗଦର୍ଶିକାରେ କିଛିଟା ପରିବର୍ତ୍ତନ କରାଯିବ। ଡିଜିଟାଲ ପ୍ରକ୍ରିୟାକୁ ସାମିଲ କରାଯିବ। ରତ୍ନଭଣ୍ଡାର ଭିତରେ ଓ ଆରବିଆଇ ଅଧିକାରୀଙ୍କ ଉପସ୍ଥିତିରେ ଗଣତି ମଣତି କରାଯିବ। ଆସନ୍ତା ଅକ୍ଷୟ ତୃତୀୟା ପୂର୍ବରୁ ଶେଷ କରିବାକୁ ଗତକାଲି ବୈଠକରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ପୁରୁଣା ପେନ୍ସନକୁ ନେଇ ଆସିଲା ବଡ଼ ଖବର। ନୂଆ ବେତନ ଆୟୋଗରେ ପେନ୍ସନ ବ୍ୟବସ୍ଥାକୁ ନେଇ ବଢ଼ିଲା ଚିନ୍ତା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପ୍ରତିନିଧିତ୍ୱ କରୁଥିବା ଏକ ସଂସ୍ଥା ଜାତୀୟ ପରିଷଦ ଯୁଗ୍ମ ପରାମର୍ଶଦାତା ମେସିନାରୀ ଯଥା ଜେସିଏମ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ବିସ୍ତୃତ ଚିଠି ଲେଖିଛି, ଯେଉଁଥିରେ ଅଷ୍ଟମ ବେତନ କମିଶନର ଟିଓଆର୍ରେ ଅନିୟମିତତା ଏବଂ ଗମ୍ଭୀର ତ୍ରୁଟି ପ୍ରତି ଦୃଷ୍ଟି ଆକର୍ଷଣ କରାଯାଇଛି। ଆପଣଙ୍କୁ ଜଣାଇ ଦିଆଯାଉଛି ଯେ କେନ୍ଦ୍ର ସରକାର 3 ନଭେମ୍ବର 2025ରେ ଅଷ୍ଟମ ବେତନ କମିଶନର ଟର୍ମ ଅଫ୍ ରେଫରେନ୍ସକୁ ଅଧିସୂଚିତ କରିଥିଲେ। ଜାନୁଆରୀ 2025ରେ କମିଶନର ଘୋଷଣା ପରେ ସରକାର ଏନ୍ସିଜେସିଏମ୍ ଷ୍ଟାଫ୍ ସାଇଟ୍ଠାରୁ ମଧ୍ୟ ପରାମର୍ଶ ଲୋଡ଼ିଥିଲେ। ପରିଷଦ କହିଛି ଯେ ଏହି ସମସ୍ତ ପଦକ୍ଷେପ ବୃଦ୍ଧ ପେନ୍ସନଭୋଗୀଙ୍କ ଜୀବନରେ ଆର୍ଥିକ ସ୍ଥିରତା ଏବଂ ମର୍ଯ୍ୟାଦା ସୁନିଶ୍ଚିତ କରିବ। ଏନ୍ପିଏସ୍ କର୍ମଚାରୀଙ୍କ ପାଇଁ ଓପିଏସ୍ ପୁନଃସ୍ଥାପନ ପାଇଁ ଦାବିପତ୍ରରେ ପରିଷଦ କହିଛି ଯେ ଜାନୁଆରୀ 1, 2004 କିମ୍ବା ତାପରେ ନିଯୁକ୍ତ 2.6 ନିୟୁତରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ନୂଆ ପେନ୍ସନ ବ୍ୟବସ୍ଥାରୁ ଓହରିଯାଇ ପୁରୁଣା ପେନ୍ସନ ଯୋଜନା ପୁନଃସ୍ଥାପନ କରିବାକୁ ଜୋରଦାର ଦାବି କରୁଛନ୍ତି। ପରବର୍ତ୍ତୀ ଖବର, ବୃଦ୍ଧି ହେଲା ପ୍ରାକ୍ ଆଉ ମାଟ୍ରିକ ଛାତ୍ରବୃତ୍ତି, ଜାଣନ୍ତୁ କେତେ ବଢ଼ିଲା। ରାଜ୍ୟରେ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗର ଛାତ୍ରୀଛାତ୍ରଙ୍କ ଉନ୍ନତି ପାଇଁ ସରକାର ଶୁକ୍ରବାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅନ୍ତର୍ଗତ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବର୍ଗର ଛାତ୍ରୀଛାତ୍ରମାନଙ୍କ ପାଇଁ ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି ଏବଂ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ହାର ବୃଦ୍ଧି କରାଯାଇଛି। ଏ ସଂକ୍ରାନ୍ତରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କହିଛନ୍ତି, ରାଜ୍ୟରେ ଖାଦ୍ୟ ସାମଗ୍ରୀ ଏବଂ ଦୈନିକ ବ୍ୟବହାର କରାଯାଇଥିବା ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧିକୁ ଲକ୍ଷ୍ୟ କରି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁଯାୟୀ ଛାତ୍ରମାନଙ୍କ ପାଇଁ ଏହି ରାଶି 10,500ରୁ 16,000କୁ ବୃଦ୍ଧି କରାଯାଇଥିବା ବେଳେ ଛାତ୍ରୀମାନଙ୍କ କ୍ଷେତ୍ରରେ 11,000ରୁ 17,000 ଟଙ୍କା ବୃଦ୍ଧି କରାଯାଇଛି। ଏହି ଛାତ୍ରବୃତ୍ତି ଶିଶୁ ବାଟିକାଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କୁ ମିଳିବ। ପରବର୍ତ୍ତୀ ଖବର, ବଡ଼ ଖବର, ଭାରତ ବିରୋଧରେ ପାକିସ୍ତାନର ଷଡ଼ଯନ୍ତ୍ର, ଅପରେସନ ସିନ୍ଦୁର ପରେ ଘାଟିରେ ଆକ୍ଟିଭ ଆତଙ୍କୀ। ଜାମ୍ମୁ କାଶ୍ମୀରରେ ଗୁଇନ୍ଦା ସଂସ୍ଥାଗୁଡ଼ିକ ଏକ ବଡ଼ ସତର୍କତା ଜାରି କରିଛନ୍ତି। ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ଅପରେସନ ସିନ୍ଦୁର ପରେ ଘାଟିରେ ଆକ୍ଟିଭ ହୋଇଛନ୍ତି ଆତଙ୍କୀ। ଅନେକ ପାକିସ୍ତାନୀ ଗୋଷ୍ଠୀ ପୁଣି ବଡ଼ ଧରଣର ଆତଙ୍କବାଦୀ କାର୍ଯ୍ୟକଳାପ ଆରମ୍ଭ କରିପାରନ୍ତି। ଜାମ୍ମୁ ଏବଂ କାଶ୍ମୀରରେ ସାଧାରଣ ନାଗରିକ ଏବଂ ସୁରକ୍ଷା ବାହିନୀକୁ ଟାର୍ଗେଟ କରିବା ପାଇଁ ଚଳନ୍ତା ଯାନବାହନ ଉପରେ ଆଇଡି ବ୍ୟବହାର କରି ଦିଲ୍ଲୀ ଶୈଳୀରେ ଆତ୍ମଘାତୀ ବିସ୍ଫୋରଣ କରିପାରନ୍ତି। ଏନେଇ ଏଜେନ୍ସିଗୁଡ଼ିକୁ ଗୁଇନ୍ଦା ସୂଚନା ମିଳିବା ପରେ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ନୂଆ ଶ୍ରମ ଆଇନରେ କମିଯିବ ଦରମା, ଆସିଲା ବଡ଼ ଅପଡେଟ୍। ନୂତନ ଶ୍ରମ ଆଇନ କାର୍ଯ୍ୟକାରୀ ହେବା ସହିତ କର୍ମଚାରୀଙ୍କ ମୂଳ ଦରମା ଏବେ ସେମାନଙ୍କର ମୋଟ ସିଟିସି ଯଥା କଷ୍ଟ ଟୁ କମ୍ପାନୀର ଅତି କମ୍ରେ 50% ହେବା ଆବଶ୍ୟକ। ଏହା ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ଗ୍ରାଚୁଇଟିର ଅବଦାନ ବୃଦ୍ଧି କରିବ, କାରଣ ଉଭୟ ମୂଳ ଦରମା ଉପରେ ଆଧାରିତ। ପୂର୍ବରୁ ଅନେକ କମ୍ପାନୀ ଜାଣିଶୁଣି ମୂଳ ଦରମାକୁ କମ୍ ରଖିଥିଲେ ଏବଂ ପିଏଫ୍ ଏବଂ ଗ୍ରାଚୁଇଟି ଉପରେ ଖର୍ଚ୍ଚ ହ୍ରାସ କରିବା ପାଇଁ ବାକି ପରିମାଣକୁ ବିଭିନ୍ନ ଭତ୍ତା ଭାବରେ ଆବଣ୍ଟନ କରୁଥିଲେ। ଏହା ଅଭ୍ୟାସକୁ ବନ୍ଦ କରିବା ପାଇଁ ନୂତନ ଆଇନ ପ୍ରଚଳନ କରାଯାଇଛି। ଏହା ଜଣେ କର୍ମଚାରୀଙ୍କ ପିଏଫ୍ ଏବଂ ଗ୍ରାଚୁଇଟି ଅବଦାନ ବୃଦ୍ଧି କରିପାରେ, ଅର୍ଥାତ୍ ସେମାନେ ଅବସର ସମୟରେ ଅଧିକ ପାଇବେ। ତଥାପି ସମାନ ସିଟିସିରୁ ବର୍ଦ୍ଧିତ ପିଏଫ୍ ଏବଂ ଗ୍ରାଚୁଇଟି ଅବଦାନ ଯୋଗୁଁ ସେମାନଙ୍କର ଘରକୁ ନେବା ଦରମା ହ୍ରାସ ପାଇବ। ପରବର୍ତ୍ତୀ ଖବର, ଶୂନ ମୃତାହତ ପକ୍ଷରେ ଆଇନ ଉଲ୍ଲଂଘନକାରୀଙ୍କୁ ଜରିମାନା, 4 ଦିନରେ 2 କୋଟି ଆଦାୟ। ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁହାର ହ୍ରାସ ଲକ୍ଷ୍ୟରେ ବାଣିଜ୍ୟ ଓ ପରିବହନ ବିଭାଗ ଦ୍ୱାରା ଶୂନ ମୃତାହତ ପକ୍ଷ ପାଳନ କରାଯାଉଛି। ଗତ 16 ତାରିଖରୁ ଆରମ୍ଭ ଏହି 15 ଦିନିଆ ଅଭିଯାନର ପ୍ରଥମ 4 ଦିନରେ ପରିବହନ ବିଭାଗ ଦ୍ୱାରା 12,155 ଇ ଚାଲାଣ କଟାଯାଇଛି। ଏ ବାବଦରେ ଆଇନ ଉଲ୍ଲଂଘନକାରୀଙ୍କଠାରୁ 2 କୋଟିରୁ ଅଧିକ ଟଙ୍କାର ଜୋରିମାନା ଆଦାୟ କରାଯାଇଛି। ପରିବହନ ବିଭାଗ ଦ୍ୱାରା ଦ୍ରୁତଗତି ଗାଡ଼ି ଚାଳକଙ୍କ ବିରୋଧରେ ପ୍ରଥମ 4 ଦିନରେ 3858 ଇ ଚାଲାଣ କଟାଯାଇଛି। ସେହିଭଳି।
ବିନା ହେଲମେଟରେ ଦୁଇ ଚକିଆରେ ଯାଉଥିବାରୁ 3213 ଇ ଚାଲାଣ କଟାଯାଇଛି। ବିନା ସିଟ୍ ବେଲ୍ଟରେ 2921, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର ପାଇଁ 458, ନିଶାସକ୍ତ ହୋଇ ଗାଡ଼ି ଚଳାଉଥିବା ଯୋଗୁଁ 135, ଦୁଇ ଚକିଆରେ ଦୁଇରୁ ଅଧିକ ଯାଉଥିବାରୁ 628, ବିପରୀତ ଦିଗରେ ଗାଡ଼ି ଚଳାଉଥିବାରୁ 236, ବେଆଇନ ପାର୍କିଂ ଯୋଗୁଁ 666 ଇ ଚାଲାଣ କଟାଯାଇଛି। ଏହି ବାବଦକୁ 2 କୋଟିରୁ ଅଧିକ ଟଙ୍କା ଜରିମାନା କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ, 84 କୋଟିରୁ ଉର୍ଦ୍ଧ୍ୱ ମହିଳା ନିର୍ଯାତିତ, ଜୀବନସାଥୀ ଦ୍ୱାରା ଯୌନ ସଂହାର ଶିକାର। ଭାରତରେ 30% ମହିଳା ନିଜର ଅନ୍ତରଙ୍ଗ ସାଥୀ ବା ଜୀବନସାଥୀଙ୍କ ଦ୍ୱାରା ହିଂସାର ଶିକାର ହୋଇଥାନ୍ତି। ଅର୍ଥାତ୍ ସେମାନେ ନିଜ ସ୍ୱାମୀଙ୍କ ଦ୍ୱାରା ଶାରୀରିକ, ମାନସିକ, ଆର୍ଥିକ ଓ ଯୌନ ନିର୍ଯାତନା ଭୋଗିଥାନ୍ତି। 15 ବର୍ଷରୁ 49 ବର୍ଷର ପ୍ରତି ପାଞ୍ଚ ଜଣରେ ଜଣେ ମହିଳା ଏଭଳି ହିଂସାର ଶିକାର ହୋଇଥାନ୍ତି। ଏଭଳି ଭାବେ ଦେଖିଲେ ବିଶ୍ୱରେ ପ୍ରାୟ 84 କୋଟିରୁ ଅଧିକ ମହିଳା ଜୀବନରେ କେବେ ନା କେବେ ଜୀବନସାଥୀଙ୍କ ଦ୍ୱାରା ଯୌନ ନିର୍ଯାତନା ଭୋଗନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ଏକଥା ଜଣାପଡ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 2000ରୁ 2023 ମଧ୍ୟରେ 168ଟି ଦେଶକୁ ନେଇ ସର୍ଭେ କରିବା ପରେ ଏହି ରିପୋର୍ଟ ପ୍ରସ୍ତୁତ କରିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର, ପୁଣି କମିଲା ସୁନା ଦର। ସୁନା ଓ ରୂପା ଦର ପ୍ରତିଦିନ ନିର୍ଦ୍ଧାରଣ କରାଯାଇଥାଏ। ଦେଶ ଏବଂ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,13,640 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,23,970 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ଶନିବାର ଅପେକ୍ଷା ରବିବାର କମିଥିବା ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,13,640 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,23,970 ଟଙ୍କା ରହିଛି। ଭୁବନେଶ୍ୱରରେ ଗତକାଲି ଅପେକ୍ଷା ଆଜି ଦର କମିଥିବା ଦେଖିବାକୁ ମିଳିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ରୂପା ମୂଲ୍ୟ କିଲୋ ପ୍ରତି 1,60,900 ଟଙ୍କା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୂକମ୍ପ ଆସିବା ପୂର୍ବରୁ ଆଲର୍ଟ କରିବ ଆପଣଙ୍କ ଆଣ୍ଡ୍ରଏଡ୍ ଫୋନ୍। ଆଜିକାଲି ପ୍ରତିଦିନ କେଉଁଠି ନା କେଉଁଠି ଭୂକମ୍ପ ଜନିତ ଖବର ସାମ୍ନାକୁ ଆସୁଛି। କିନ୍ତୁ ଭୂମିକମ୍ପ ପରେ ସାଧାରଣତଃ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ବାରମ୍ବାର ଆସେ, କଣ ସେମାନଙ୍କ ଫୋନରେ ଭୂମିକମ୍ପ ସତର୍କତା ଆଲର୍ଟ ପୂର୍ବରୁ ଆସିଛି କି? ଏସବୁ ଉତ୍ତରରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଆଜିକାଲି ସ୍ମାର୍ଟଫୋନ୍ ପ୍ରକୃତ ସମୟରେ ଭୂମିକମ୍ପ ସତର୍କତା ପଠାଇ ପାରିବ। କିନ୍ତୁ ସେଥିପାଇଁ ଆପଣଙ୍କୁ କେବଳ ଗୋଟିଏ ମାତ୍ର ଫିଚର ଅନ୍ କରିବାକୁ ପଡ଼ିବ। ସ୍ମାର୍ଟଫୋନରେ ଥିବା ଛୋଟ ଛୋଟ ମୋସନ ସେନ୍ସର ଗୁଡ଼ିକ ମୃଦୁ ଭୂକମ୍ପକୁ ମଧ୍ୟ ଅନୁଭବ କରିପାରେ। ସେହିପରି ପାଖରେ ଥିବା ଅନେକ ଫୋନ୍ ଏକ ସମୟରେ ବଡ଼ ଭୂକମ୍ପ ରେକର୍ଡ କରିଥାଏ। ଏହି ତଥ୍ୟ ତୁରନ୍ତ ଏକ କେନ୍ଦ୍ରୀୟ ସର୍ଭରକୁ ସ୍ଥାନାନ୍ତରିତ ହୁଏ। ସର୍ଭର ଏହାକୁ ଭୂମିକମ୍ପ ଭାବରେ ବ୍ୟାଖ୍ୟା କରେ ଏବଂ ତୁରନ୍ତ ନିକଟସ୍ଥ ବ୍ୟବହାରକାରୀଙ୍କୁ ଏକ ସତର୍କତା ପଠାଏ। ଏହି ସତର୍କତା ଗୁଡ଼ିକ ଆସିବାକୁ କେବଳ କିଛି ସେକେଣ୍ଡ ସମୟ ଲାଗେ, କିନ୍ତୁ ସେହି ସେକେଣ୍ଡ ଗୁଡ଼ିକ ମଧ୍ୟ ଜଣକୁ ନିରାପଦରେ ପହଞ୍ଚିବାର ସୁଯୋଗ ଦେଇପାରେ। ପରବର୍ତ୍ତୀ ଖବର, ଜି-20 ସମ୍ମିଳନୀରେ ମୋଦି, ଅଷ୍ଟ୍ରେଲିଆ ପ୍ରତିପକ୍ଷଙ୍କ ସହ ସାକ୍ଷାତ। ଦକ୍ଷିଣ ଆଫ୍ରିକାରେ ଆୟୋଜିତ ଜି-20 ସମ୍ମିଳନୀରେ ଯୋଗଦେବାକୁ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦକ୍ଷିଣ ଆଫ୍ରିକା ଭିତ୍ତିକ ନାସ୍ପର୍ସ ସହିତ ଭାରତର ଡିଜିଟାଲ ଇକୋସିଷ୍ଟମରେ ନିବେଶ ଉପରେ ଆଲୋଚନା କରିଛନ୍ତି। ଶିଖର ସମ୍ମିଳନୀ ପୂର୍ବରୁ ମୋଦି ନାସ୍ପର୍ସର ଅଧ୍ୟକ୍ଷ ଓ ସିଇଓଙ୍କ ସହ ଆଲୋଚନା କରିଥିଲେ। ମୋଦି ଜୋହାନ୍ସବର୍ଗରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ କରାଯାଇଥିଲା। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଜଙ୍କ ସହିତ ମଧ୍ୟ ମୋଦିଙ୍କ ସାକ୍ଷାତ ଆଲୋଚନା ହୋଇଛି। ଦୁଇ ନେତା ପ୍ରତିରକ୍ଷା ଓ ବାଣିଜ୍ୟ ସମେତ ବିଭିନ୍ନ କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ଆଲୋଚନା କରିଛନ୍ତି। ଅନ୍ୟ ନେତାଙ୍କ ସହ ମଧ୍ୟ ମୋଦି ଆଲୋଚନା କରିବେ। ଏହି ଅବସରରେ ମୋଦି ପ୍ରବାସୀ ଭାରତୀୟଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଖୁସି ଖବର, 5 ବର୍ଷ ନୁହେଁ, ଏବେ ଏକ ବର୍ଷରେ ମିଳିବ ଗ୍ରାଚୁଇଟି। ଭାରତ ସରକାର ଶ୍ରମ ଆଇନଗୁଡ଼ିକରେ ବଡ଼ ପରିବର୍ତ୍ତନ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା କୋଟି କୋଟି ଚାକିରିଆମାନଙ୍କୁ ସିଧାସଳଖ ଲାଭ ପହଞ୍ଚିବ। କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡବିୟା କହିଛନ୍ତି ଯେ ଶୀଘ୍ର ଏକ ନୂତନ ପ୍ରାବଧାନ ଲାଗୁ କରାଯିବ, ଯେଉଁଥିରେ କେବଳ ଏକ ବର୍ଷ ଚାକିରି କରିଥିବା କର୍ମଚାରୀମାନଙ୍କୁ ବି ଗ୍ରାଚୁଇଟିର ଲାଭ ମିଳିବ। ବର୍ତ୍ତମାନ ଏହି ସୁବିଧା କେବଳ ସେହି ଲୋକମାନଙ୍କୁ ମିଳୁଥିଲା, ଯେଉଁମାନେ ଅତିରିକ୍ତ 5 ବର୍ଷ ଅବ୍ୟାହତପୂର୍ଣ୍ଣ ଭାବେ ଏକାଧିକ କମ୍ପାନୀରେ କାମ କରୁଥିଲେ। ନୂତନ ନିୟମ ଲାଗୁ ହେବା ପରେ ଘରୋଇ କ୍ଷେତ୍ରରେ କଣ୍ଟ୍ରାକ୍ଟ ଏବଂ ଫିକ୍ସ ଟର୍ମ କର୍ମଚାରୀମାନଙ୍କୁ ମଧ୍ୟ ଏହି ଲାଭ ମିଳିବ। ପରବର୍ତ୍ତୀ ଖବର, ଇପିଏଫ୍ରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ, ବଢ଼ିବ ଦରମା ସୀମା। ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଇପିଏଫ୍ ସହିତ ଜଡ଼ିତ। ସେମାନଙ୍କର ପିଏଫ୍ ଆକାଉଣ୍ଟ ଏକ ସଞ୍ଚୟ ଆକାଉଣ୍ଟ ଭାବରେ କାର୍ଯ୍ୟ କରେ। ଛୋଟ ମାସିକ ଡିଡକ୍ସନ ଦୀର୍ଘକାଳୀନ ଭାବରେ ବହୁତ ଉପଯୋଗୀ ପ୍ରମାଣିତ ହୁଏ। ସରକାର ବାରମ୍ବାର ଇପିଏଫ୍ ନିୟମ ପରିବର୍ତ୍ତନ କରନ୍ତି, ଯାହା ଲକ୍ଷ ଲକ୍ଷ ପିଏଫ୍ ଆକାଉଣ୍ଟଧାରୀଙ୍କୁ ପ୍ରଭାବିତ କରେ। ଇପିଏଫ୍ରେ ଯୋଗଦେବା ପାଇଁ ସରକାର ଏକ ଦରମା ସୀମା ନିର୍ଦ୍ଧାରଣ କରିଛନ୍ତି। ଯଦି ନୂତନ ସୀମା କାର୍ଯ୍ୟକାରୀ ହୁଏ, ତେବେ 10 ମିଲିୟନରୁ ଅଧିକ କର୍ମଚାରୀ ଅବସର ପାଣ୍ଠି ଏବଂ ପେନ୍ସନ ସୁରକ୍ଷା ଦ୍ୱାରା କଭର ହେବେ। ବର୍ଷ ବର୍ଷ ଧରି ଦରମା ଗଠନ ପରିବର୍ତ୍ତନ ହୋଇଛି। ପୁରୁଣା ନିୟମ ଆଉ କର୍ମଚାରୀଙ୍କ ଆବଶ୍ୟକତା ପୂରଣ କରୁନାହିଁ। ଏହି କାରଣରୁ ଦରମା ସୀମା ବୃଦ୍ଧି ପାଇଁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଇପିଏଫ୍ରେ ଯୋଗଦେବା ପାଇଁ ବାଧ୍ୟତାମୂଳକ ଦରମା 15,000 ଅଟେ। ତଥାପି ସରକାର ଏହାକୁ ବୃଦ୍ଧି କରିବାକୁ ଗମ୍ଭୀରତାର ସହିତ ବିଚାର କରୁଛନ୍ତି। ନୂଆ ପରିବର୍ତ୍ତନ ଅନୁଯାୟୀ ଏହି ସୀମା 25,000କୁ ବୃଦ୍ଧି କରାଯାଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆପଣଙ୍କ ଖାତାକୁ ବି ଆସିନି 21ତମ କିସ୍ତି, 2000 ଟଙ୍କା ପାଇବାକୁ ଫଟାଫଟ କରନ୍ତୁ ଏ କାମ। ନଭେମ୍ବର 19 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ସ୍ଥାନାନ୍ତରିତ କରିଥିଲେ।
ତାମିଲନାଡୁର କୋଏମ୍ବାଟୁରରୁ ପ୍ରଧାନମନ୍ତ୍ରୀ ମୋଦି ଡିବିଟି ଯଥା ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ମାଧ୍ୟମରେ ପ୍ରାୟ 18,000 କୋଟି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଦେଶର ଅଧିକାଂଶ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପାଇସାରିଛନ୍ତି। ତଥାପି ଯଦି ଅନେକ ଚାଷୀଙ୍କ ପରି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ପାଇନାହାନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଇକେୱାଇସି, ଜମି ବିହନ କିମ୍ବା ବ୍ୟାଙ୍କ ବିବରଣୀରେ ସାମାନ୍ୟ ତ୍ରୁଟି ଯୋଗୁଁ ପେମେଣ୍ଟ ପ୍ରାୟତଃ ଅଟକିଯାଏ। ଏହି କାରଣଗୁଡ଼ିକ ଯୋଗୁଁ ପେମେଣ୍ଟ ବିଳମ୍ବ ହୋଇପାରେ। ଖୁସିର ଖବର ହେଉଛି, ଏହି ସମସ୍ତ ଜିନିଷଗୁଡ଼ିକୁ ସହଜରେ ସମାଧାନ କରାଯାଇପାରିବ। ପରବର୍ତ୍ତୀ ଖବର, ସୁଭଦ୍ରାରେ ଆଉ 5000 ଟଙ୍କା କେବେ ଆସିବ? ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରିଛନ୍ତି ସରକାର। ତେବେ ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ? ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଆସନ୍ତା ବର୍ଷ ମହିଳା ଦିବସ ଅର୍ଥାତ୍ 2026 ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିଲା ତୃତୀୟ କିସ୍ତି ଟଙ୍କା। ଏବେ ନୂଆ କରି ମଧ୍ୟ ଆବେଦନ କରିପାରିବେ ହିତାଧିକାରୀ। ଏଥିପାଇଁ ପୋର୍ଟାଲ ଖୋଲା ରହିଛି। ପୋର୍ଟାଲ ଭେରିଫିକେସନ ଅନୁସାରେ 1 କୋଟିରୁ ଅଧିକ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇଛନ୍ତି। ତିନୋଟି ଯାକ କିସ୍ତି ପାଇଛନ୍ତି ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ପାଇସାରିଥିବା ବେଳେ ଚତୁର୍ଥ କିସ୍ତି 2026 ମାର୍ଚ୍ଚ 8 ତାରିଖରେ ମିଳିବ ବୋଲି ଖବର ମିଳିଛି।